ବିରାଟ କୋହଲି ତାଙ୍କ ବାର୍ଥଡେ ଦିନ ସେଞ୍ଚୁରୀ କରି ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ଗିଫ୍ଟ। ତ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ହେଇଥିବା ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରିଥିଲେ, ଯେଉଁଥିରେ କି ଆମ ଭାରତୀୟ ଟିମ୍ 50 ଓଭରରେ 5ଟି ୱିକେଟ୍ ହରେଇ 326ର ଗୋଟେ ବହୁତ ବଡ଼ ସ୍କୋର କରିଥିଲେ, ଯେଉଁଥିରେ କି ରୋହିତ ଶର୍ମା, ଶ୍ରେୟସ ଆୟର ଆଉ ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡ଼େଜାଙ୍କ ବହୁତ ବଢ଼ିଆ ସ୍କୋର ଥିଲା। କିନ୍ତୁ ଏହି ମ୍ୟାଚ୍ରେ ବିରାଟ କୋହଲି ତାଙ୍କ ଜନ୍ମଦିନରେ ହିଁ ଏହି ମ୍ୟାଚ୍ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍ରେ ବିରାଟ କୋହଲି ମାତ୍ର 121 ବଲ୍ରେ 101ର not out score କରିଛନ୍ତି। ଆଉ ଯାହାଦ୍ୱାରା ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି ଯେ ବିରାଟ କୋହଲିଙ୍କ ବାର୍ଥଡେ ଦିନ ହିଁ ବିରାଟ କୋହଲି ସେଞ୍ଚୁରୀ କରିଛନ୍ତି। ତ ବିରାଟ କୋହଲିଙ୍କର ଏହି ଧୁଆଧାର ସ୍କୋର ଆଉ ଶ୍ରେୟସ ଆୟର, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡ଼େଜାଙ୍କ ବହୁତ ବଢ଼ିଆ ରନ୍ର ସାଝିଦାରୀ ପାଇଁ ଟିମ୍ ଇଣ୍ଡିଆ 50 ଓଭରରେ 5ଟି ୱିକେଟ୍ ହରେଇ 326ର ଗୋଟେ ବଡ଼ ସ୍କୋର କରିପାରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ସାଉଥ ଆଫ୍ରିକା ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ 15 ରନ୍ ମଧ୍ୟ କରିପାରିଲେ ନାହିଁ। ଆଉ ଆମ ଭାରତୀୟ ବୋଲିଂରେ କହିବାକୁ ଗଲେ ରବୀନ୍ଦ୍ର ଜାଡ଼େଜା ଏହି ମ୍ୟାଚ୍ରେ ସାଉଥ ଆଫ୍ରିକାର 5ଟି ୱିକେଟ୍ ନେଇଛନ୍ତି। ଆଉ କୁଲଦୀପ ଯାଦବ ଆଉ ମହମ୍ମଦ ସିରାଜକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା, ଯାହାଦ୍ୱାରା ସାଉଥ ଆଫ୍ରିକା ମାତ୍ର 27.1 ଓଭରରେ ହିଁ ଅଲ୍ ଆଉଟ୍ ହୋଇକି 83 ରନ୍ସ ମାତ୍ର ସ୍କୋର କରିଥିଲେ, ଯାହାଦ୍ୱାରା ଆମ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ବିଜୟ ଲାଭ କରିଛନ୍ତି। ଯଦି ଆପଣମାନେ ବିରାଟ କୋହଲିଙ୍କ ଫ୍ୟାନ୍ସ, ତାହେଲେ ନିଶ୍ଚୟ ବିରାଟ କୋହଲିଙ୍କ ସେଞ୍ଚୁରୀ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଆଉ ଭାରତ ଏହି ୱାର୍ଲଡ଼ କପ୍ 2023ର ଅଷ୍ଟମ ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିଛନ୍ତି। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।